ଆଜି ସରକାରଙ୍କର ଯେଉଁ ମହିଳା ସଶକ୍ତିକରଣ ଏବଂ ଆର୍ଥିକ ଉନ୍ନତିର ଯୋଜନା ଆରମ୍ଭ କରିଛନ୍ତି, ସୁଭଦ୍ରା ଯୋଜନା, ତା'ର ଷ୍ଟେଟ୍ ଲେଭେଲ୍ ଲଞ୍ଚିଂ ହେଉଛି। ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ଏହାର ଉଦ୍ଘାଟନ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ସମସ୍ତ ବ୍ଲକରେ ଏହି କାର୍ଯ୍ୟକ୍ରମକୁ ନିଆଯାଇଅଛି ଏବଂ ଉଦ୍ଘାଟନୀ ସମାରୋହ କରାଯାଉଛି। ରେମୁଣା ବ୍ଲକରେ ମଧ୍ୟ ଆମେ ଆଜି ଏଠି ବହୁ ଆଡ଼ମ୍ବରରେ ଏହି ସମାରୋହକୁ ଆୟୋଜନ କରିଛୁ। ସମସ୍ତ women SHG members, CRP, MBK, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଗ୍ରାମର ମହିଳାମାନଙ୍କୁ ଇନଭାଇଟେଡ଼ କରାଯାଇଛି। ଏହା ସହିତ ଜନପ୍ରତିନିଧିମାନେ ସମସ୍ତେ ଅଛନ୍ତି ଏଠି। ସମସ୍ତଙ୍କ ସହଭାଗିତାରେ ଆଜି ସୁଚାରୁ ରୂପରେ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରାଯାଉଛି।
ପ୍ରୀତିରେଖା ଦାସ।
ଆପଣ ଆଜି କାହିଁକି ଆସିଛନ୍ତି?
ଏଇଠି ମିଟିଂ ହେଉଛି ତ, ସେଥିପାଇଁ ଆସିଛି। ସୁଭଦ୍ରା ଯୋଜନା ମିଟିଂ।
ସୁଭଦ୍ରା ଯୋଜନା କ'ଣ ଆଜି ଏଠି ଆୟୋଜନ ହେଇଛି, କାହିଁକି ହେଇଛି, କ'ଣ ପାଇଁ ହେଇଛି?
ଏଇ ଯେଉଁ ଆମର ପାଉଛନ୍ତି ସବୁ ମହିଳାମାନେ, ସରକାର ଯେଉଁ ଆମର କରିଛନ୍ତି ବ୍ୟବସ୍ଥା। ନା, ମୁଁ କରିନାହିଁ।
ଆପ୍ଲାଏ କରିନାହାନ୍ତି?
ନା, କରିନାହାନ୍ତି।
ଯଦି ପାଇବେ, କ'ଣ କରିବେ ସେ ପଇସା?
କିଛି ଭାବିନେ, କ'ଣ କରିବା।
ମୋ ନାଁ ସ୍ୱାଗତିକା ନନ୍ଦ। ମୁଁ ବରୁଣ ସିଂ ପଞ୍ଚାୟତରୁ ଆସିଛି। ମୁଁ ବ୍ୟାଙ୍କ ମିତ୍ର ଭାବରେ କାମ କରୁଅଛି। ମୁଁ ସୁଭଦ୍ରା ଯୋଜନା ଆପ୍ଲାଏ ମଧ୍ୟ କରିଅଛି। କିନ୍ତୁ ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନା ପାଇଁ ଯେଉଁ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଅଛି, ତ ମହିଳାମାନେ ଏଥିରେ ସ୍ୱାବଲମ୍ବୀ ହେଇପାରିବେ ବୋଲି ମୋର ଆଶା ଅଛି।
ଟଙ୍କା ନେଇକି କ'ଣ କରିବେ ଭାବିଛନ୍ତି?
ମୁଁ ଏଇ ଟଙ୍କାକୁ ନେଇକି ମୋର ଚିକିତ୍ସା କ୍ଷେତ୍ରରେ ମଧ୍ୟ ଲଗେଇବାର ଅଛି, ଆଉ ମୋ ଝିଅ ପାଠପଢ଼ା ମଧ୍ୟ ଅଛି। ମୁଁ ଏଇ ଦୁଇଟା କାର୍ଯ୍ୟରେ ଲଗେଇବି ବୋଲି।
ମୋ ନାଁ ହେଉଛି କିରଣବାଳା ତରେଇ। ମୁଁ ମଙ୍ଗଳପୁର ଜିପିରେ ଏମ୍ବିକେ ଭାବେ କାର୍ଯ୍ୟ କରୁଅଛି। ମୋ ଜିଲ୍ଲା ବାଲେଶ୍ୱର, ବ୍ଲକ ରେମୁଣା। ମୋ ଘର ଗାଁ ନାଁ ହେଉଛି ଘାଗରାପା। ଆଉ ଏଥିରେ ପ୍ରଧାନମନ୍ତ୍ରୀଙ୍କର ଯେ 5000 ଟଙ୍କା ଲେଖା ମିଳୁଛି ସମସ୍ତଙ୍କୁ ସହାୟତା ରାଶି, ସେମାନେ ସମସ୍ତେ ନେଇକି ମାନେ କ୍ଷୁଦ୍ର ଯେଉଁଟା ଅଣୁବିନିଯୋଗ ଆମର କହନ୍ତି, ଯେମିତି ଆମେ ଭିଆର୍ଏଫ୍ ଦେଉଛେ, ସିଆଇଏଫ୍ ଦେଉଛେ, ବ୍ୟାଙ୍କରୁ ବ୍ୟାଙ୍କ ଲୋନ୍ କରୁଛେ, ସେମିତି ସମସ୍ତେ ପଇସା ନେଇକି ନିଜ ନିଜ ଛୋଟ ବେପାର ମାନେ ବ୍ୟବସାୟ ଆରମ୍ଭ କରିପାରିବେ। ଯେମିତି ଗୋଟେ ଛୋଟ ଦୋକାନ ଆରମ୍ଭ କରିପାରିବେ, ବଡ଼ି ବ୍ୟବସାୟ ଆରମ୍ଭ କରିପାରିବେ, କି ଗୋଟେ ଛୋଟ ମାନେ ଗାଈ ଫାଇ କେମିତି ରଖିକି କ'ଣ କିଛି ଗୋଟେ କରିପାରିବେ। ତାପରେ ସମସ୍ତେ ଯେମିତି ଆଗକୁ ବଢ଼ିବେ, ପ୍ରଧାନମନ୍ତ୍ରୀଙ୍କର ଏଇ 5000 ଟଙ୍କାଟା ସେଥିପାଇଁ ସମସ୍ତଙ୍କ ବହୁତ ଭଲ କାମରେ ଲାଗିବ। ନମସ୍ତେ।